ଏଟିଏମକୁ କାଟି ଟଙ୍କା ଲୁଟ ଉଦ୍ୟମ କଲେ ଦୁର୍ବୃତ୍ତ, ଫେଲ୍ ମାରିଲା ଯୋଜନା। ସୁନ୍ଦରଗଡ଼ ସଦର ଥାନା ମହୁଲପାଲିରେ ଥିବା ହିଟାଚି ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ଥିବା କୋଠରୀର ପଛପଟ କାନ୍ଥ ଭାଙ୍ଗି ଏଟିଏମ୍ ଭିତରେ ପଶି ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ ଫାଡ଼ି ଟଙ୍କା ନେଇ ଫେରାର ହୋଇଯାଇଥିବା ସୂଚନା ରହିଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସକାଳୁ ଏଟିଏମ୍ ଥିବା ଘରର ମାଲିକ ଏହା ଦେଖି ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳରେ ଗ୍ୟାସ ସିଲିଣ୍ଡର ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗ୍ୟାସ୍ କଟରରେ ମେସିନ୍କୁ କାଟି ଚୋରି ଉଦ୍ୟମ କରିଥିଲେ, କିନ୍ତୁ ଟଙ୍କା ରହୁଥିବା ଚ୍ୟାମ୍ବର କାଟି ନ ପାରି ଦୁର୍ବୃତ୍ତମାନେ ଫେରାର ମାରିଥିବା ପୋଲିସ ସୂଚନା ଦେଇଛି।
ଲାଇକ୍ ଗତକାଲି ରାତିରେ ମାନେ କିଛି ଦୁର୍ବୃତ୍ତ କହିପାରିବା ଆମେ, ସେମାନେ ପଛ କାନ୍ଥ କାଟିକି ଏଇ ହିଟାଚି ଏଟିଏମ୍ ଭିତରେ ପଶିଛନ୍ତି ଆଉ ପ୍ରୋବାବଲି ଗ୍ୟାସ୍ କଟର ୟୁଜ୍ କରିଛନ୍ତି। ପଛରେ ଗୋଟେ ଆମର ଅକ୍ସିଜେନ୍ ସିଲିଣ୍ଡର ବି ପଡ଼ିଛି, ଯେଉଁଟାକି ସେମାନେ ନେଇପାରିନାହାନ୍ତି। ଗ୍ୟାସ୍ କଟର ୟୁଜ୍ କରିକି ସେମାନେ ଚେଷ୍ଟା କରିଛନ୍ତି କାଟିବା ପାଇଁ। ସକ୍ସେସ୍ ତାଙ୍କର ଯେଉଁ ଥିଲା ପର୍ପସ୍ ଥିଲା, ସେଥିରେ ଫୁଲ୍ ସକ୍ସେସ୍ ସେମାନେ ପାଇନାହାନ୍ତି, କାଟି ପାରିନାହାନ୍ତି ସମ୍ପୂର୍ଣ୍ଣ ଭାବେ ଆଉ ନେଇନାହାନ୍ତି। ୟା ଉପରେ ଆମେ ତଦନ୍ତ କରୁଛୁ। ଆମର K9 ସ୍କ୍ୱାଡ଼ର ଯେଉଁ ଅଛନ୍ତି ପୋଲିସ ଡଗ୍ ସ୍କ୍ୱାଡ଼, ସେ ତାଙ୍କର ବି ସର୍ଭିସେସ୍ ଆମେ ଏଠି ବ୍ୟବହାର କରୁଛୁ। ପ୍ଲସ୍ ଏଇଠି ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ କି ସିଲିଣ୍ଡର କେଉଁଠୁ ଅଣାଯାଇଥାଇପାରେ। ଆଉ ତା ଛଡ଼ା CCTV footage, ସିସିଟିଭିରେ ତ ସେମାନେ ସାୟଦ ସ୍ପ୍ରେ ବି ମାରି ଦେଇଛନ୍ତି, ବ୍ଲାକ୍ କଲର୍ ଲାଗୁଛି। ତ ଆମେ ଫର୍ଦର ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ତ ଆମର ଓନର୍ କହୁଥିଲେ, କିଛି ମାନେ ହେଇନି, ଟଙ୍କା ଯାଇନି, ସେମାନେ ସମ୍ପୂର୍ଣ୍ଣ ଭାବେ କାଟି ପାରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।